ହଉଛି ତାରି ଭଉଣୀ।
ସେଇ କଥା ବାପା, ଟିକେ ଭଲ ଭାବରେ ବୁଝେଇ ଦେ।
ଏ, ମତେ ବୁଝେଇବା ଦରକାର ନାହିଁ, ବରଂ ତମେ ମା ପୁଅ ଦି ଜଣ ଘରେ ବୁଝ। ତମେ ମା ପୁଅ ଦିଟା କଣ ଚାହୁଁଛ, ମୋ ବାସ୍ତବର ସଂସାରଟା ଭାଙ୍ଗି ଯାଉ?
ବରଂ ପରୋକ୍ଷରେ ତମେ ମୋ ବାସ୍ତବ ଭାଇର ସଂସାରଟାକୁ ଭାଙ୍ଗି ଦଉଛ। ଯାଅ, ଦେଖିବ ଯାଅ, ଏ ଗାଁ ସାରା ଗୋଟାଏ କଥା ଚର୍ଚ୍ଚା ଚାଲିଛି, ବାସ୍ତବ ସାମଲ ତା ସ୍ତ୍ରୀକୁ ଛାଡି ତା ଶାଳୀକୁ ବାହା ହେଇଗଲା।
ଏଇଟା କେବେ ବି ସମ୍ଭବ ନୁହେଁ।
ଅସମ୍ଭବକୁ ସମ୍ଭବ କରିଛ କେବଳ ତମେ। ତମେ କୁହ, ଏ ଶଙ୍ଖା ତମେ କାହା ପାଇଁ ପିନ୍ଧିଛ? ଏ ସିନ୍ଦୁର ତମେ କାହା ପାଇଁ ପିନ୍ଧିଛ? ଏ ଶଙ୍ଖା ଓ ସିନ୍ଦୁର କୋଉ ସ୍ୱାମୀର?
କିରେ, ଏମିତି ଖୁଣ୍ଟ ଭଳି ଠିଆ ହେଇଛୁ କାହିଁକି? କହୁନୁ, ମୋ ପୁଅ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ବୋଉ? ମୋ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ମୋ ମଥାରେ ଲାଗିଥିବା ସିନ୍ଦୁର କୋଉ ସ୍ୱାମୀର ନୁହଁ, ମୁଁ କୋଉ କୁଳବୋହୂ ନୁହଁ। ପଥର ମଥାରେ ଲାଗିଥିବା ସିନ୍ଦୁର ଗୋଟେ ଜଡ଼ ନିର୍ଜୀବ ପଥର କେବେ କଥା କହିବା ଶିଖିନି ବୋଉ। କେବଳ ଅସହାୟ ଝିଅଟା ପାଇଁ ଯଶୋଦା ମା ସଜେଇ ଦେଇଛି।
ଓହୋ, ବନ୍ଦ କର, ବନ୍ଦ କର ସେ ପ୍ରହସନ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ତୋର ଏଠି ରହିବା ଦରକାର ନାହିଁ କି ମୋ ନାତିର ଦାୟିତ୍ୱ ବୁଝିବା ଦରକାର ନାହିଁ। ବାହାର ମୋ ଘରୁ, ବାହାର ମୋ ଘରୁ।
ଓ, ତମେ ପରା ମୋ ଭରସାର ବରଗଛ। କେବଳ ତମରି ଉପରେ ଭରସା କରି ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ଚାଲି ଆସିଲି। ତମେ ଯଦି ମୋତେ ଘରୁ ବାହାର କରିଦେବ, ମତେ ଆଶ୍ରୟ ଦେବ କିଏ? ମୁଁ ତମକୁ ହାତ ଯୋଡୁଛି ବୋଉ, ମତେ ଏ ଘରୁ ବାହାର କରିଦିଅନି। ବରଂ ମତେ ଆଶୀର୍ବାଦ କର, ମୁଁ ଯେମିତି ଏତେ ବଡ଼ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ।
କି ଅଗ୍ନି ପରୀକ୍ଷା ଦେବୁ ତୁ? ସେ ଅଗ୍ନି ପରୀକ୍ଷାର ଅଗ୍ନି ଶିଖାରେ ଜଳି ପୋଡ଼ି ପାଉଁଶ ହେଇଯିବୁ ତୁ। ଦରକାର ନାହିଁ କାହାର ଭରସା। ମୁଁ ମୋ ପୁଅକୁ ନେଇ ଏଠୁ ଆଉ କୁଆଡ଼େ ଚାଲିଯିବି।
ତମେ କାହିଁକି ଭାଙ୍ଗି ପଡୁଛ? ମୋ ମନ କହୁଛି ମୋ ଦିଦିଟା ଭୁଲ ବୁଝିପାରି ପୁଣି ଫେରି ଆସିବ, ତମ ସଂସାର ପୁଣି ହସି ଉଠିବ।
ତୋ ଦିଦି ତା ଭୁଲ ବୁଝିପାରି ମୋ ପାଖକୁ ଫେରି ଆସିବ, ମୋ ସଂସାର ପୁଣି ହସି ଉଠିବ। ଏ ଶୀତଳ, ବହି ଯାଇଥିବା ଲୁହ କଣ କେବେ ଆଖିକୁ ଫେରି ଆସେ ନା ବରସି ଯାଇଥିବା ମେଘ କେବେ ଆକାଶକୁ ଫେରିଯାଏ?
କଣ ହେଇଛି ଭାଇ? କାହିଁକି ଏମିତି କଥା କହୁଛ? କଣ ହେଇଛି?
ସେଲିନା ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏର କରିଛି।
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହେଁ। କେବେ ବି ଏମିତି ହେଇପାରିବନି।
ଆରେ, ସେମିତି ହେଇସାରିଛି। କୋର୍ଟ ଅର୍ଡର କରିଛନ୍ତି। କୋର୍ଟର ପିଟିସନ ନୋଟିସରେ ମୁଁ ଯଦି ଦସ୍ତଖତ ନ କରେ, ତାହେଲେ କୋର୍ଟର କାଠଗଡ଼ାରେ ମତେ ଠିଆ ହେବାକୁ ପଡ଼ିବ।
ଭାଇ,
ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପର ଯୁକ୍ତି ଚାଲିବ। ମୁଁ ବୁଝିପାରୁନି ମୁଁ କଣ କରିପାରିବି।
ଏ ବାସର ବାପା, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? କୁହ, ମୋ ପୁଅ ଏବେ କଣ କରିବ? କଣ କରିବ ମୋ ପୁଅ?
କହ ଶୀତଳ, ମୋର ଭୁଲ ରହିଲା କୋଉଠି? ସତ୍ୟର ଆଦର୍ଶକୁ ଜାବୁଡ଼ି ଧରି ବାଟ ଚାଲିବାଟା କଣ ମୋର ଭୁଲ ହେଇଛି, ନା ମୋ ସ୍ତ୍ରୀର ସବୁ ଭୁଲକୁ କ୍ଷମା କରିଦେବାଟା ମୋର ଭୁଲ ହେଇଛି? ଗୋଟେ ସ୍ୱାମୀ ହିସାବରେ ମୋ ସ୍ତ୍ରୀର ସବୁ ଭୁଲକୁ ମୁଁ ହସି ହସି ସହିଯାଇଛି। ତଥାପି ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ପିଟିସନ ନୋଟିସ ଦାଏର କରିଛି। କୁହ, କୁହ ସମସ୍ତେ, ମୁଁ ଏବେ କଣ କରିବା ଉଚିତ?
ଗୋଟେ ଅହଙ୍କାରୀ ସ୍ତ୍ରୀକୁ ନେଇ ସଂସାର କରିବା ଅପେକ୍ଷା ତାକୁ ଡିଭୋର୍ସ ଦେଇଦେବା ବହୁତ ଭଲ। ଭାଇ, ତୁ ଭାଉଜକୁ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ ଭାଉଜକୁ।
ନାଇଁ ଭାଇ, ତମେ ସେମିତି କିଛି କରିବନି, କିଛି କରିବନି ସେମିତି।
ଆରେ, ତୁ କଣ ଚାହୁଁଛୁ ମୋ ପୁଅଟା ମରିଯାଉ?
ନାଇଁ।
ସେଇ କାଳନାଗଟାକୁ ବାହା ହେବା ଦିନଠାରୁ ମୋ ପୁଅ ମୁହଁରେ ହସ ଲିଭି ଯାଇଛି। ଆଉ ତୁ କହୁଛୁ କିଛି ହବନି। ଆରେ ଏଇ, ଯୋଉ ସ୍ତ୍ରୀ ତା ସ୍ୱାମୀ କଥା ଚିନ୍ତା କଲାନି, ତା ପୁଅ କଥା ଚିନ୍ତା କଲାନି, ତୁ ତାର ଚିନ୍ତା କରୁଛୁ? ଏ ବାସ, ଆରେ ମୁଁ କହୁଛି।
ରେ ମା, ଆରେ କିଏ କହିଲେ ରେ ମା ତତେ ଘରୁ ବାହାର କରିଦେବି? ଆରେ ତୁ ପରା ଅଗ୍ନି ପରୀକ୍ଷା ଦେବାକୁ ଆସିଛୁ। ତୁ ଯେଉଁଦିନ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ, ସେଇଦିନ ବିଜୟୀର ଟିକା ପିନ୍ଧି ତୁ ତୋ ଘରକୁ ଫେରିଯିବୁ। ଆଉ ସେଦିନ ଯାଏ ଏ ବୁଢା ବାପାଟା ତୋ ଉପରେ ଛାଇ ହୋଇ ଜଗି ରହିବ। ଆରେ ଏ ବାସ୍ତବ, ପ୍ରକୃତରେ ତୁ ଯଦି ସନାତନ ସାମଲର ଆଦର୍ଶରେ ଗଢ଼ା ହେଇଥିବୁ, ତାହେଲେ ତୁ ତୋ ସ୍ତ୍ରୀକୁ କେବେ ଛାଡ଼ପତ୍ର ଦେବୁନୁ। ଆରେ କେସ୍ ଚାଲିବ। ଆରେ ଦେଖିବି ସେ କେସ୍ରେ ଗୋଟାଏ ଅହଙ୍କାରିଣୀ ସ୍ତ୍ରୀ ଜିତୁଛି ନା ସତ୍ୟବାଦୀ ସ୍ୱାମୀ, ଆଦର୍ଶ ସ୍ୱାମୀ ଜିତୁଛି। ଦେଖିବି, ମୁଁ ଦେଖିବି।
ବାପା, ମୁଁ ପାରିବିନି ବାପା, ପାରିବିନି ମୁଁ।
କାହିଁକି ପାରିବନି ତମେ?
କାହିଁକି ନା ଯୁଦ୍ଧ କରିବା ଆଗରୁ ହାରି ଯାଇଛି।
କାହିଁକି ଭାଙ୍ଗି ପଡୁଛ? ନିଜକୁ ଶକ୍ତ କର। ଏ ଶୀତଲ ସବୁବେଳେ ତୁମ ସାଥିରେ ଅଛି।
ଏ ଶୀତଲ, ସେଲିନା ଯୋଉ ପିଟିସନ ନୋଟିସ ଦାଏର କରିଛି, ସେଥିରେ କଣ ସବୁ କାନୁନ ଲେଖା ଅଛି ଜାଣିଛୁ?
କଣ ଲେଖା ଅଛି?
ଏଇ ନେ ପଢ। ଲେଖା ଅଛି, ତୋ ମୋ ଭିତରେ ପାପ ସମ୍ପର୍କ ଅଛି। ମୁଁ ଏଟା ଆମ ଦି ଜଣଙ୍କ ରକ୍ତର ସୃଷ୍ଟି। କେବଳ ତୋ ମୋ ପ୍ରେମକୁ ସାକାର କରିବା ପାଇଁ ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦଉଛି।
ମିଛ! ଏସବୁ ନିହାତି ମନଗଢ଼ା କାହାଣୀ। ଛି ଛି ଛି, ତୁ ଏତେ ତଳକୁ ଖସିଗଲୁ। ଶେଷରେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କର କଳା ଦାଗ ଲଗେଇଦେଲୁ।
ଏମିତି କଳଙ୍କର ଦାଗ ଲଗେଇଦେଲା ଯେ ମଲା ଯାଏ ଭୁଲି ପାରିବିନି। ଏ ଶୀତଲ, ଏମିତି ଡହକ ନିଆଁରେ ଜଳିବା ଅପେକ୍ଷା ଛାଡ଼ପତ୍ର ଦେଇଦେବା ବହୁତ ଭଲ।
ତମେ କଣ ପ୍ରମାଣ କରିବାକୁ ଚାହୁଁଛ? ଆମ ଭିତରେ ପାପ ସମ୍ପର୍କ ଅଛି? ଏ ମୁଣ୍ଡଟା ଆମ ରକ୍ତର ସୃଷ୍ଟି।
ମୁଁ ପାରୁନି ଶୀତଲ, ପାରୁନି ମୁଁ। ମୋ ଚାରିପଟେ ଅସହାୟ ପ୍ରେତ ଗୁଡାକ ଅଟ୍ଟହାସ୍ୟ କରୁଛନ୍ତି। ଭରସାର ଭସା ବାଦଲ ଗୁଡାକ ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ମୁଁ ପାରୁନି ଶୀତଲ, ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏ ଘର ଛାଡ଼ି ଚାଲିଯା ଶୀତଲ, ଚାଲିଯା ଏଠୁ।
ମୁଁ ଛୋଟି ଝିଅଟେ ବୋଲି ତମର ମୋ ଉପରେ ଭରସା ଆସୁନି ନା? ଭାଇ, ଛୋଟି ବୋଲି ସିନା ମୋ ଦେହରେ ଶକ୍ତି ନାହିଁ, ମୋ ମନରେ କିନ୍ତୁ ଅମାପ ଶକ୍ତି ଅଛି। ମୁଁ ଆଡଭୋକେଟ ଶୀତଲ ମାନସିଂ। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି, ଏ କେସ୍ ମୁଁ ନିଶ୍ଚୟ ଜିତିବି। ଆଉ ସେ ସେଲିନା ମାନସିଂକୁ ବୁଝାଇଦେବି ସ୍ୱାମୀ ସ୍ତ୍ରୀର ସଂଜ୍ଞା କଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହାକୁ କୁହାଯାଏ। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି ଭାଇ, ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି।
ଏ ସେଲିନା, ତମର ମନେ ଅଛି ନା ସେଇ ଭସା ବାଦଲର ଜହ୍ନ ରାତି, ତମେ ମୋ କୋଳରେ ବସି ହସି ହସି କହୁଥିଲ,
ମୁଁ ଚାହେଁନି ଆକାଶର ତାରା ସାଜିବାକୁ, ମୁଁ ଚାହେଁ ତମ ଘର ଅଗଣାରେ ଦୀପଟିଏ ହେଇ ଜଳିବାକୁ।
ସେଲିନା, ତମେ ମୋ ଗରିବ ପଡ଼ିଆକୁ ଉପହାସ କରୁଛ।
ମତେ ଯେମିତି ଲାଗୁଛି ଶାମୁକା ଭିତରେ ମୁଁ ମୋତିଟିଏ।
ସେଲିନା, ଭୁଲିଗଲେ ବହୁତ କଷ୍ଟ ହବ ମତେ।
କଥା ଦଉଛି, ସାତ ଜନ୍ମ ଯାଏ ମୁଁ ତମ ସାଥିରେ ରହିବି।
ସେଲିନା, ଏ ସେଲିନା, ତମର ମନେ ଅଛି ନା ଆମ ଭଲ ପାଇବା ଭିତରେ କାହାର ଭୁଲ ଥିଲା, କାହାର ଠିକ ଥିଲା, ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ତୁମକୁ ଜନମ ଯାଏ ଏମିତି ଭଲ ପାଉଥିବି।
ତୁ ପୃଥିବୀ ଭିତରେ ଜାଣେ, ମୁଁ ତତେ କେବଳ ଜାଣେ। ତୁ ପୃଥିବୀ ଭିତରେ ଜାଣେ, ମୁଁ ତତେ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, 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 ଆରେ